ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ତ ୟୋଗା କରନ୍ତୁ, ସୁସ୍ଥ ରୁହନ୍ତୁ। ଆକ୍ଚୁଆଲି ମୁଁ ସକାଳୁ ସକାଳୁ 10-15 ମିନିଟ୍ ୟୋଗା କରୁଛି, ସବୁଦିନ କରୁଛି। ତ ସବୁଦିନ କରନ୍ତୁ, ୟୋଗାରେ ବହୁତ ଦେହ ସୁସ୍ଥ ରହିବ। ତ ତା ସହିତ ଆମର ଆଜି ହେଉଛି ଆନିଭର୍ସରୀ, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଶାଢ଼ୀ ଫାଢ଼ୀ ପିନ୍ଧି ବଜାଇଛି। ସକାଳୁ କ'ଣ, 10:30 ହେଲାଣି। ଛୁଆମାନେ ସ୍କୁଲ ପଳେଇଲା ପରେ ସକାଳୁ ଯେଉଁ ଭାଗଦୌଡ଼ ହୁଏ ନା, କେବଳ ଏଇ 10 ମିନିଟ୍ ବସିଲା ପରେ ହିଁ ଶାନ୍ତି ମିଳେ, ପୁରା ସ୍ୱର୍ଗ ସୁଖ ମିଳେ ଯେମିତି। ତ ତାପରେ ସିଏ ତ 9ଟା ବେଳକୁ ସ୍କୁଲ ପଳେଇଲା। ଝିଅ ଅଛି ଘରେ ଆଜି, ତାର ବୁଧବାର ଛୁଟି। ତ ପୁଅ ପଳେଇଛି ସ୍କୁଲ। ତାପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଲି, ଟିକେ ଶାନ୍ତି ଲାଗିଲା। ଆନିଭର୍ସରୀଟା ଟିକେ ସଜ ହେଲେ ଭଲ ଲାଗେ। ତା ସହିତ ସାର୍ ଯେଉଁ ଗିଫ୍ଟ ଦେଇଛନ୍ତି ତାକୁ ପିନ୍ଧିବି। ଏଇଟା ମୁଁ ବେଶୀ ସସ୍ପେନ୍ସ ରଖିବିନି। ଦେଖନ୍ତୁ, ଏଇଟା ଚେନ୍ଟେ ଦେଇଛନ୍ତି। ତ ଏଇ ଚେନ୍ଟା ଏବେ ପିନ୍ଧିବି, ସେଥିପାଇଁ ମୋ ଚେନ୍ଟା ଓହ୍ଲେଇ ଦେଇଛି। ଆମର ଏତେ ଫ୍ୟାସନ୍ ନୁହେଁ। ସିଏ କିଛି ଲୋକ ଏବେ କମେଣ୍ଟ ଦେବେ, ସିଏ ସାର୍ କାହିଁକି ସେ ମାନେ ପିନ୍ଧେଇଲେନି, ଇଏ କଲେନି। ସେଟା ହେଇପାରିବନି। ଆମ ସାର୍ ଏତେ ନୁହନ୍ତି, ତ ତାଙ୍କର ସେସବୁ ହେବନି। ସେଥିପାଇଁ ମୁଁ ଏବେ ନିଜେ ନିଜେ କାଢ଼ିକି ନିଜେ ନିଜେ ପିନ୍ଧିଦେବି। ସକାଳୁ ଆମର ବ୍ରେକଫାଷ୍ଟ ସରିଗଲାଣି। ଯେହେତୁ ଆଜି ଆନିଭର୍ସରୀଟା ଟିକେ ଭଲ କରିବାକୁ ଇଚ୍ଛା ହୁଏ, ସେଥିପାଇଁ ପୁରୀ ତରକାରୀ, କ୍ଷୀରି, ବରା ଫରା ଟିକେ କରିଦେଲି। ଆକ୍ଚୁଆଲି ବରାଟା କରିବାକୁ ଚାହୁଁଥିଲି, ବରାଟା ଭଲ ହେଲାନି ବୋଲି ମୁଁ ପୁରୀଟା ଫଟାଫଟ କରିଦେଲି। ଯେତିକି ବରା ହେଲା ଭଲ ହେଇଛି, କିନ୍ତୁ ଟିକେ ଟିକେ ପାଣିଆ ହେଇଗଲା। ସକାଳୁ ସକାଳୁ ଉଠି ବ୍ୟସ୍ତ ଭିତରେ ବାଟିଲି ନା, ସେଥିପାଇଁ ଟିକେ ଖୋଲି ଯାଉଛି। ତା ଦେହରେ ସୁଜି ପକେଇକି ପରେ କଲେ ଭଲ ହେବ। ସେଥିପାଇଁ ପୁରୀଟା କରିଦେଲି। ମୁଁ କହିଲି କାଳେ ଭଲ ଲାଗିବ ନ ଲାଗିବ, ଆନିଭର୍ସରୀଟା ମନଟା ମୁଡ଼ଟା ଖରାପ ହେଇଯିବ, ସେଥିପାଇଁ ପୁରୀଟା କରିଦେଲି। ନହେଲେ ଆକ୍ଚୁଆଲି ଇଚ୍ଛା କରିଥିଲି ପୁରୀ ନା ସରି ବରା ଘୁଗୁନି ଖାଇବାକୁ। ତ ଚାଲନ୍ତୁ, ହେଇଗଲା ପରେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଚେନ୍ଟା ପକେଇଦିଏ, ସାର୍ଙ୍କୁ ଟିକେ ଭଲ ଲାଗିବ ଦେଇଛନ୍ତି। ଆକ୍ଚୁଆଲି ନାହାନ୍ତି, ସେ ଯାଇଛନ୍ତି ବଜାର ମାର୍କେଟ। ଆମର ଆନିଭର୍ସରୀରେ କ'ଣ କ'ଣ ହୁଏ ମୁଁ ଆପଣଙ୍କୁ ଦେଖେଇଦେବି। ସବୁ ବର୍ଷ ଆମର ସେମ୍, କିଛି ଅଲଗା ନାହିଁ। ସୁନା ଗୋଟେ ଗିଫ୍ଟ ଦିଅନ୍ତି, ଯେଉଁଥରକ ଦେଇପାରିବେ ଦେବେ। ମୁଁ ସେମିତି ମୋ କମ୍ପଲସରି ନାହିଁ କି ମୁଁ କେବେ କୁହେନି କି ମୋର ଦରକାର କିଛି କିଛି ଦରକାର ବୋଲି ମୁଁ କେବେ କହିନି। ତା ଆଗରୁ ଅବଶ୍ୟ ଦିଅନ୍ତି, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୋର ମନ ଦୁଃଖ ବି ନାହିଁ। ହେଲା ହେଲା, ଯେଉଁ ବର୍ଷ ହେଲା ହେଲା, ନହେଲା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବୁକେଟା କିନ୍ତୁ ସବୁ ବର୍ଷ ଦିଅନ୍ତି, ମିଠାଟା ସବୁ ବର୍ଷ ଦିଅନ୍ତି। ଯେହେତୁ ମୋର ମିଠା ବହୁତ ପସନ୍ଦ, ତ ଭଲ ମିଠା ସେ କିଣିକି ଆଣିକି ମୋତେ ସବୁ ବର୍ଷ ଖୁଆନ୍ତି ଆଉ ଫୁଲ ବୁକେ ଦିଅନ୍ତି। ଜାଣିନି, ଏ ବର୍ଷ ଏପର୍ଯ୍ୟନ୍ତ ତ ଆସିନି, ଦେଖିବା କ'ଣ ହେଉଛି। ଯାଇଛନ୍ତି ମାର୍କେଟ, ନ କହିକି ଯାଆନ୍ତି, ତାଙ୍କୁ ଟିକେ ସରପ୍ରାଇଜ୍ ଦେବାକୁ ବହୁତ ଭଲ ଲାଗେ। କିନ୍ତୁ ମୁଁ ଜାଣିପାରେ, ସରପ୍ରାଇଜ୍ଟା ଆଗରୁ ଖୋଲିଯାଏ। ପଚାରିବା ଟିକେ ଗୁଡ଼ୁର କ'ଣ ଇଚ୍ଛା।
ଆରେ।
ଟିକେ କ'ଣ ଇଚ୍ଛା କହିଦେନି। ମୁହଁ ସୁନ୍ଦର ଅଛି, ଏତେ ଲୁଚିବା କିଛି ଦରକାର ନାହିଁ।
ମତେ ତୁମ ହାତ ଖାଇବାର ଇଚ୍ଛା ନାହିଁ ଆଜି।
ଇଚ୍ଛା ନାହିଁ? ଟିକେ ବଡ଼ ପାଟିରେ କ'ଣ ଶୁଭୁନି ଲୋକ, ମୁଁ କେତେ ଜୋର କହୁଛି। ଆଁ, କ'ଣ ଇଚ୍ଛା ନାହିଁ?
ତୁମ ହାତରେ ଖାଇବାର ଇଚ୍ଛା ନାହିଁ ମୋର, ବିଲକୁଲ ବି ଇଚ୍ଛା ନାହିଁ।
ମୋ ହାତରେ ସେ ଖାଇବନି। ଶୁଣନ୍ତୁ, କେତେ ଆଜି ଦିନେ ଖାଇବୁନି ନା କେତେ ଦିନ ଖାଇବୁନି? ଆକ୍ଚୁଆଲି ମୋର ତୋର ଖାଇବାର ଇଚ୍ଛା ନାହିଁ ତ ମୋର ବିଲକୁଲ ଆଜି କାମ କରିବାରେ ବି ଇଚ୍ଛା ନାହିଁ। ଯେତିକି ସକାଳେ କରିଦେଲି କରିଦେଲି ବ୍ରେକଫାଷ୍ଟ, ଲଞ୍ଚ ଫଞ୍ଚ ମୁଁ କିଛି କରିବିନି। ଶାଢ଼ୀ ପିନ୍ଧିଲି, ମୁଁ ଆଉ କିଛି କରିବିନି କାମ।
Don't you think ପାପାଙ୍କୁ ପିନ୍ଧିବା କଥା?
ହଁ।
ପାପା ପିନ୍ଧିବା କଥା ତୁମକୁ।
କ'ଣ ପାଇଁ ପାପା ପିନ୍ଧିବେ? ମୁଁ କ'ଣ ପିନ୍ଧି ଜାଣିନି, ପାପା ପିନ୍ଧଉଛନ୍ତି।
He gave, no?
ଟିକେ ଗୁଡ଼ୁ କେମିତି ଦେଖାହେଉଛି? ଭଲ ଦେଖାହେଉଛି?
ହୁଁ।
ହୁଁ।
Nice only, no?
Yeah, nice only. I am also thinking. ପଳେଇ ଆଇଲା ମାର୍କେଟରୁ। ଚେନ୍ଟା ପକେଇ ଦେଇ ଦେଖୁଛ ତ, ଭଲ ଲାଗୁଛି।
ହଁ, ଇଏ ଆଉ ଡେଲି ୟୁଜ୍ ପାଇଁ ଠିକ୍ ଅଛି।
ଆଉ ଯେମିତି କହିଥିଲି, କେତେ ଥର କହିଛି ଗୋଟିଏ ଆଣିବ ବୋଲି, ଏତେ କରିବା କ'ଣ ଦରକାର?
ବେକାର।
ବେକାର ନଷ୍ଟ ହବ। ମୁଁ ତାକୁ ଏଥର ଯେଉଁ ଶୁଖେଇକି ଶୁଖେଇକି ଗୁଲକନ୍ଦ କରିବି। ନିଅ, ଏଇଟା ତମ ପାଇଁ ଆଣିଛି ବା, ନିଅ। ଆଉ ତମେ ଯାହା ଆଣ, ମୋର କିଛି ଲୋଭ ନାହିଁ। ମୋର ଏଇ ଜିନିଷଟା ଉପରେ ଲୋଭ ଅଛି। ପଢ଼ିଲାଣି ଗୁଡ଼ୁ, ନେ। ଗୁଡ଼ୁ କହିଲା ମୋର କେଉଁଥିରେ ମତଲବ ନାହିଁ, ମୋର ଖାଲି ମିଠାରେ ମତଲବ। ସେ ଭାବୁଥିଲେ ରସମଲାଇ ଆଣିବେ। ତମେ କ'ଣ ରସଗୋଲା କେଉଁଠୁ ଆଣିଲ? ତମେ ଭାବିଥିଲ ରସମଲାଇ ନା?
ତୁମେ ସେ ନା।
ନେ ଖା, ପ୍ଲେଟ୍ ନେ।
ଗୁଡ଼ା ମିଠା ଖାଇଦେଲେ ଆମର ଖୁସି। ଗୁଡ଼ୁ ଅନେଇକି ବସିଥିଲା, କେତେବେଳେ ମିଠା ଆସିବ ମୁଁ ଖାଇବି। ନା ଖାଉନୁ?
ଖାଇଲେ ଖାଇବୁ।
ଖୁସି, ମନ ଖୁସି। ଗୁଡ଼ୁର କ୍ଲାସ୍ ସରିଗଲା। ଗୁଡ଼ୁର ଇଚ୍ଛା, ମୁଁ ଆଜି ବାହାରେ ଖାଇବି ମାନେ ଖାଇବି। ସାର୍ଙ୍କର କାମ ଅଛି, ସାର୍ ତାଙ୍କର ବସି କାମ କଲେଣି। ସାର୍ ଆଉ ଯାଇପାରିବେ ନାହିଁ ବାହାରକୁ, ବିଜି ଲୋକ, ସେ ତାଙ୍କର କାମରେ ବ୍ୟସ୍ତ ରହିଲେ। ଗୁଡ଼ୁର ମୋର ଏବେ ଯିବୁ ଆମ ଆନିଭର୍ସରୀ ଏନ୍ଜୟ କରିବାକୁ। ଗୁଡ଼ୁର ଇଚ୍ଛା, ସେ ଆଜି ବାହାରେ ଯାଇକି ନନଭେଜ୍ ଖାଇବ। ସେଥିପାଇଁ ମୁଁ ତାକୁ ନେଇକି ଯାଉଛି। ଆମେ ଖାଇକି ବାହାରେ ଆସିବୁ। ଆ ଆ, ହେଲମେଟ୍। ତ ବିରିୟାନୀ ଜୋନ୍ରୁ ବିରିୟାନୀ ଖାଇକି ଆସିବୁ। ଆଣିକି ଆସିବୁ ନା ଖାଇକି ଆସିବୁ? ହଁ, ଆଣିକି ଆସିବ। ସେ ତା ବାପାଙ୍କ ସାଙ୍ଗରେ ସାଙ୍ଗ ହେଇକି ଖାଇବ। ଆଜିକାଲି ଛୁଆଙ୍କ ଆଗରେ ବାପା ମା ବି ହାର ମାନିଯିବେ ନା? ଗୁଡ଼ୁ ଇଚ୍ଛା, ଆକ୍ଚୁଆଲି ଆମ ଇଚ୍ଛା ପୂରଣ କରିବାକୁ ଗୁଡ଼ୁ ସେମିତି କହିଛି ନା?
Yes.
No, cash, cash. 965. ଗୁଡ଼ୁର ଆଶାଟା ପୂରଣ ହେଇଗଲା। ଆଁ? ଦେଖିଲା ମାନେ କାହିଁ କିଛି ଅର୍ଡ଼ର କରୁନାହାନ୍ତି, ସେଥିପାଇଁ ଆସିଲା। ଗୁଡ଼ୁର ଫାଇନାଲି ଇଚ୍ଛା ପୂରଣ ହେଇଗଲା ପୁରା ଭିତରେ। ଏଠି ବିରିୟାନୀ କେମିତି ମିଳେ ଆକ୍ଚୁଆଲି ମୁଁ ଦେଖାଉଛି। ଏଇଟା ଚିକେନଟା, ଏଇଟା ମସରୁମ୍ ବିରିୟାନୀ ତମର ଆଣିଛୁ। ଏଇଟା ଚିକେନ ବିରିୟାନୀ। କ'ଣ କହିଲ? ବିରିୟାନୀ ଗ୍ରେଭି ଅଲଗା ମିଳୁଛି, ଦେଖୁଛ ତ? ଏଟା ସବୁ ବିରିୟାନୀ ଗ୍ରେଭି ଅଲଗା, ରାଇତା ଅଲଗା। ଏବେ ଆ ଦେହରେ କିଛି ନାହିଁ ବୋଧେ। ସାଲାଡ଼, କୁକୁମ୍ବର, ପିଆଜ, ସାଲାଡ଼ ସବୁ ଢାଳି ଦିଅ, ଏକାଥରେ ଗୋଳେଇ ଦେଇକି ରଖିଦେବ।
ଇୟା ପାଇଁ।
ଏ।
କ'ଣ ବି ଚିକେନ ୱେଟ୍?
ଏସ୍।
କ'ଣ ଏଟା?
ଓ, ସେଇଥିପାଇଁ ମୁଁ ଖାଇଲି, ମଶରୁମ୍ ଭଳିଆ ଲାଗିଲା।
କ'ଣ ଏଟା?
ଚିକେନଟା ଏଟା।
ବାସ୍, ଜାଣିପାରୁନ ତମେ, ମତେ କିଛି କରୁଛ।
ଏଇଟା ମସରୁମ୍।
ପ୍ଲେଟ୍ ଚେଞ୍ଜ କର।
ତମର ବଢ଼ିଆ ହେଇଛି ଷ୍ଟାଇଲ।
ଗାଲ ଧରା ତ ବାହାରି ପଡୁଛି। ହେଲା, ରେଡି?
ବାସ୍, ବଢ଼ିଆ ହେଲା। ଆମର ଷ୍ଟାର୍ଟ ହଉ ହଉ ତ ବାପାଙ୍କର ସରିଯିବ। ଦେଖୁନୁ, ରାଇତା ନେଇଯାଅ ଟିକେ, କର୍ଡ଼ ଟିକେ ଖାଅ ପକେଇକି, ଭଲ ଲାଗିବ ନା କ'ଣ? ଖଟା କୋଉଠୁ ହେଲା?
ନା, କର, ଅଣ୍ଡା ବଟନ ଗୋଟେ ମୁଁ ଓକେ।
ୟେସ୍, ପୋଛିନି। ଯୋଉଠି ବିରିୟାନୀ ଆଣ, ବିରିୟାନୀ ଜୋନ୍ର ବିରିୟାନୀଟା ପୁରା ଅଲଗା। ହଁ, ରାଗ।
ଏଠି ମିଶେଇ ଦେଲା ପରେ ଟିକେ କମିଯାଉଛି। ମସଲା ଟିକେ ଖାଇଦେଲା ପରେ ଟିକେ କମି, ରାଗ ତ ଅଛି, ଏତେ ନାହିଁ।
କର୍ଡ଼ ମିଶେଇଲେ ହବ।
କରିଦେବୁ, ଖାଇଦେବ।
ଏଠି ଲୋକ ବହୁତ ରାଗ ଖାଆନ୍ତି, କିନ୍ତୁ ଯୋଉ ଯାଇଥିଲେ ସେଟା କ'ଣ କିଟୁଙ୍ଗା, ତା ଭଳି ରାଗ କେହି ନା। ନାକ, କାନ, ଆଖି ସବୁଠୁ ପାଣି ବାହାରି ପଡ଼ିବ। ସେଟା ଆଗଟା ଦେବ, ସେଟା ଚୋବେଇବୁ ନା, ଆଗଟା ଚୋବେଇବୁ।
ଆରେ ନା, କଣ ପାଇଁ?
ସିଏ ତ କହିଲା ଜଣେ ଖାଇବ, ଆମେ ତ ଦି ଜଣ ଖାଇକି ଆହୁରି ବଳିଲାଣି।
She told two people, three people compromise କରି ଖାଇଲେ three people can eat.